ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ବନ୍ଧରେ ଯେଉଁ କେସ୍ ଫାଇଲ୍ ହେଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା ଯେ ଆମେ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛୁ ଅଗ୍ନି ନିରାପତ୍ତା ସମ୍ବନ୍ଧରେ। ତେଣୁ ମାନ୍ୟବର ହାଇକୋର୍ଟ ମଧ୍ୟ କନଭିନ୍ସ ହେଲେ ଯେ ହଁ, ଆଡିକୁଏଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ବା ଆମେ କହିପାରିବା ଫାୟାର ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟ ହେଇଛି। ତାପରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ପିଟିସନକୁ ଖାରେଜ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ସୁରୁଖୁରୁରେ ହେଉ ଏବଂ ଜନସାଧାରଣ ଉପକୃତ କରନ୍ତୁ ବା ସେଥିରେ ଉପଭୋଗ କରନ୍ତୁ ଏବଂ ତା ଛଡ଼ା ନିରାପତ୍ତା ସମ୍ବନ୍ଧୀୟ ରାଜ୍ୟ ସରକାର ଯେଉଁ କହିଛନ୍ତି ତାକୁ କାର୍ଯ୍ୟକାରୀ ହେଉ। ଆ ଦ୍ୱାରା ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆମର କ୍ରିକେଟ ଯେଉଁ ଆଶା ଆମର ଥିଲା, ଆକାଂକ୍ଷା ଥିଲା, ଖେଳ ହେବ କି ନ ହେବ, ତା ପୁନର୍ଜୀବିତ ହେଇଛି ଏବଂ ଖେଳ ହେବ। ଜନସାଧାରଣ ଆମେ ସମସ୍ତେ ମିଶି ଖେଳ ଉପଭୋଗ କରିବା। ତା ଛଡ଼ା ବାରବାଟୀ ଷ୍ଟାଡିୟମର ଯେଉଁ ମହାନତା ଅଛି ତାହା ବଜାୟ ରହୁ, ଆମ ସମସ୍ତଙ୍କର ଇଚ୍ଛା।
ସାର୍, ଆପଣ ଦେଖିଥିବେ ବିଭିନ୍ନ ସମୟରେ ମକ୍ ଡ୍ରିଲ୍ ହେଇଛି ଏବଂ ପ୍ରୋଟେକ୍ସନ୍ ପାଇଁ ସବୁ କରାଯାଇଛି। ଆପଣ ତାକୁ କେମିତି ଦେଖୁଛନ୍ତି ଏଇ ପରିପ୍ରେକ୍ଷୀରେ?
ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି।
ନିରାପତ୍ତା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ସେ ପୁଲିସ ବିଭାଗ ହେଉ, ଅଗ୍ନିଶମ ବିଭାଗ ହେଉ, ସମସ୍ତ ବିଭାଗ କୋର୍ଡ଼ିନେସନ୍ କରି, କୋର୍ଡ଼ିନେଟ୍ ହେଇ ପରସ୍ପର ସହିତ କାମ କରିଛନ୍ତି। ଏବଂ ଆମର ଯେଉଁ ଆପଣ ଯାହା କହିଲେ, ମକ୍ ଡ୍ରିଲ୍ କରାଯାଇଥିଲା, ଆତଙ୍କବାଦ ଯଦି କୌଣସି ପ୍ରକାର ଆକ୍ରମଣ ହୁଏ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ଜନସାଧାରଣଙ୍କୁ। ଜନସାଧାରଣ ସୁରକ୍ଷା ରାଜ୍ୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ବିଧି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଆମେ କହିପାରିବା ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ। ରାଜ୍ୟ ସରକାରଙ୍କ ତରଫରୁ ଆଜି ହାଇକୋର୍ଟରେ କୁହାଯାଇଛି, ଯେଉଁ ଲୋକମାନେ ଆସିବେ ଦେଖିବା ପାଇଁ ଦର୍ଶକ, ତାଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ, ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯିବ। ତେଣୁ ୟାଠୁ ଆଉ ଅଧିକା କ'ଣ କରାଯାଇ ପାରିଥାନ୍ତା? ତେଣୁ ମୁଁ ନିଶ୍ଚିତ କହିବି, ରାଜ୍ୟ ସରକାରଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା ଯେ କିଭଳି ଭାବରେ ସୁରୁଖୁରୁରେ ମ୍ୟାଚ୍ ପରିଚାଳନା ହେଉ ଏବଂ ଆମେ ସମସ୍ତେ ପୋଲିସର କଥା ମାନି ଏବଂ ସମସ୍ତ ଯେଉଁମାନେ ଅଛନ୍ତି ଅଧିକାରୀ ତାଙ୍କ କଥା ମାନି କିଭଳି ଭାବରେ ଭଲରେ ମ୍ୟାଚ୍ ଦେଖିବା, ଉପଭୋଗ କରିବା, ତାହା ହିଁ ହେଉଛି ପ୍ରଥମ କର୍ତ୍ତବ୍ୟ।